ବିଭାଣ୍ଡ ବସି ଝୁଲୁଛନ୍ତି। ଝୁଲଣ ଆଜି ଆମ ମଠରେ ପ୍ରଥମ ଦିନର ଝୁଲଣ, ଝୁଲଣର ପ୍ରଥମ ଦିନ ଆଜି। ବାଜାନା ପୁଅ, ଆଉ ଆପଣ ଯାଆନ୍ତୁ, ସେଇଠି ବସିବେ। ହଁ, ଚା ଟିକେ ପିଇଦେଇ ଯାଆନ୍ତୁ, ସେଇଠି ଯାଇ ବସନ୍ତୁ। ହଁ, ନା, ଠିକ୍ ଅଛି। ନା, ଆମେ ଜାଣିଛୁ ଆପଣଙ୍କୁ, ଆପଣ ଆମ ଜୀବନ। ଚା ଆପଣଙ୍କ ଜୀବନ, ଆପଣ ଆମ ଜୀବନ। ଏଇ ଆମର ପ୍ରଥମ ଦିନରେ ଆଜି ରୋଷେଇବାସର ବ୍ୟବସ୍ଥା ହେବ। ପନିପରିବା କଟା ଚାଲିଛି। ଆମର ମୁଖ୍ୟ ସେବକ ପାଗଳା ବାରିକ ଘନଶ୍ୟାମ ଗିରି ଚଲେଇଛନ୍ତି ତାଙ୍କର ଯୋଜନା। ଆଜି ପ୍ରଥମ ଦିନରେ ଆଜି ରୋଷେଇବାସ।
ମାଷ୍ଟର ବ୍ଲାଷ୍ଟର ସବୁ।
ଏ ମୁନୁ, ତୁ ଏଇଠି ବସିବୁ, ତୁ ଆଉ କୁଆଡ଼େ ଜାନା। ତୁ ଏଇଠି ତାକୁ ଟିକେ ସହଯୋଗ କର, କୁଆଡ଼େ ଜାନା। ଶେଷ ପର୍ଯ୍ୟନ୍ତ ସହଯୋଗ ତ ଦରକାର ପ୍ରବଳ। ତୁ ବେଳାବେଳି କାଲିକା ଆସିବୁ, ତୁ ଡେରି କରୁଛୁ ଆସିବାକୁ। ଆଉ ଗଗିବାକୁ ଆସିଗଲ, ଆଉ ତମର ତ ଚା ଡ୍ୟୁଟି, ଆଉ ଗଗିଆ ଆଣ୍ଡ କୋ ଚା କମ୍ପାନୀ। ଧନ୍ୟବାଦ। ହଉ, ଦିଅ। ମଠରେ ଆଜି ଝୁଲଣର ପ୍ରଥମ ଦିନ, ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି, ଭଜନ କାର୍ଯ୍ୟକ୍ରମ ଚାଲିଛି।
ଜୟ ଜଗନ୍ନାଥ।
ଆଉ କ'ଣ ଗୌରାଙ୍ଗ କୁହ, ମଠର ଅବସ୍ଥା ତ ଦେଖୁଛ, ଆଉ ଆଜି ଝୁଲଣ ଯାତ୍ରା ମଠରେ।
ଆମର ଝୁଲଣ ଯାତ୍ରା ଏଇନା 5 ଦିନ ଯାକ ଚାଲିବ।
ହଁ, କୋଉ ଯାକେ ଗଲା, କୋଉ ଯାକେ? ଡାଲମା ବଇଛି।
ହଁ, ଡାଲମା ବଇଛି।
କ'ଣ ଚାଲି? ଅମିଠା, ଅମିଠା କେତେଟା? 6, 7, 7 ଖଣ୍ଡେ, 7 ଅମିଠା। ଡାଲମା ଫୁଟୁଛି, ଡାଲମା ପରେ ଅନ୍ନପ୍ରସାଦ ବସିବ। ରୋଷେଇଆ ପାଗଳା ବାରିକ। କ'ଣ ଗୌରାଙ୍ଗ ବାବୁ, ଆପଣ କ'ଣ ଆଜି ଅଛନ୍ତି କି ଡ୍ୟୁଟିରେ?
ମତେ ଟିକେ କହିଲେ ଟିକେ।
ଗୋଳେଇବାକୁ ନାଇଁ? ହଉ, ଭଲ। ଜିରା ଗୁଣ୍ଡ ହଉଛି, ଆଚ୍ଛା। ଆଉ ଲଙ୍କା, ଲଙ୍କା?
ଆଜ୍ଞା।
ଲଙ୍କା।
ଲଙ୍କା ଗୁଣ୍ଡ ସରିଲାଣି।
ଛକ ବାବାଲୋ। ଠାକୁର ସିଂହାସନକୁ ବିଜେ ହେଉଛନ୍ତି ବର୍ତ୍ତମାନ ଝୁଲଣ ମଣ୍ଡପରୁ, ଝୁଲଣ ବିମାନରୁ। ମୋର ଏଇ ତ ଆମର ନନା ତାକୁ ନେଇ ଠାକୁରଙ୍କୁ ଯାଉଛି। ସିଂହାସନକୁ ଠାକୁର ଯାଉଛନ୍ତି ବର୍ତ୍ତମାନ। ଝୁଲଣ ବିମାନରୁ ଠାକୁର ବର୍ତ୍ତମାନ ସିଂହାସନକୁ ଯାଉଛନ୍ତି। ପ୍ରଥମେ ଗୌରାଙ୍ଗ ମହାପ୍ରଭୁ ଗଲେ, ତାପରେ ରାଧାକୃଷ୍ଣ ଠାକୁର ଯିବେ। ପ୍ରଥମେ ଗୌରାଙ୍ଗ ମହାପ୍ରଭୁ ଗଲେ। ତାପରେ ଭଗବାନ କୃଷ୍ଣଙ୍କୁ ମଧ୍ୟ ଆମର ନନା ପାପି ନନା ସିଂହାସନକୁ ନେଉଛନ୍ତି ବିମାନରୁ ଓହ୍ଲେଇ। ଝୁଲଣ ବିମାନରୁ ଭଗବାନ କୃଷ୍ଣଙ୍କୁ।
ମଧ୍ୟ ଝୁଲଣ ବିମାନରୁ ଏବେ ସିଂହାସନକୁ ନେଉଛନ୍ତି ନନା ଆମର। ଶୁଖିଲା ରୁଟି ଖାଇ ଚାଲିଛି। ଖାଆନ୍ତୁ ଖାଆନ୍ତୁ। ହଁ ଆଗେ ଗୋଟା ଗୋଟା ଦେଇ ପଳେଇଆ, ଦେଇ ଅନ୍ନ ଗୋଟା ଗୋଟା ଦେଇ ପଳେଇଆ, ତାପରେ ପଛରେ ଲଗେଇବୁ। ଚାଲିଛି ଆମର ପ୍ରସାଦ ସେବା ଚାଲିଛି। ଆମ ନନା ମଧ୍ୟ ଏଠି ରୁଟି ସେବା କରୁଛନ୍ତି। ନନାଙ୍କର ରୁଟି ଆଣ୍ଡ ଡାଲମା। ପଦ।
ଆଜ୍ଞା।
ଏ ବାବୁଙ୍କ ପରିଚୟ ଟିକେ ଦେଲୁନି ତ, କୋଉଠି ଆଙ୍କ ଘର?
ହେଉଛନ୍ତି ବାଜ ଭାଇ।
ହଁ।
ଏ ଜଣେ ଭଲ ଫ୍ଲୁଟ୍ ବାଦକ।
ନା, ଆମେ ଜାଣିସାରିଲୁ ଭଲ ବୋଲି ଜାଣିସାରିଲୁ। ତାଙ୍କ ଖାଲି ନିବାସ।
ଅନୁଆପଡ଼ା ଭାଇଙ୍କ ଘର।
ଓହୋ। ଅନୁଆପଡ଼ା ଆମ ଶରତ ସାର୍ଙ୍କର। ଆଚ୍ଛା, ହଁ, ଭେରି ଗୁଡ୍। ନ ହେଇଥିଲେ ସେ କ'ଣ ଆସିଥାନ୍ତେ? ଆପଣଙ୍କ ବନ୍ଧୁ, ଆପଣ ତ ଆଗରୁ ତାକୁ ଡାକୁନଥିଲେ ସାର୍, ଆଗରୁ ତ ଡାକୁନଥିଲେ। ଏ ମୁନା, ଆଣେ ମନ ଏପଟେ ସଇଲାଣି, ଏପଟେ ଲାଗିନି, ଏଇଠୁ ଦେ। ମୁନା, ମୁଁ କାଲିଠୁ ବେଳେବେଳେ ଟିକେ ଆସିବୁ, ନହେଲେ ଡେରି ହେଉଛି ତୁ ନ ଆଇଲେ। ସେ ବାବୁଙ୍କୁ ଦେନା, ତାଙ୍କୁ ଦେନା, ସେ ରୁଟି ଖାଉଛନ୍ତି। ଗଙ୍ଗାଇ ଛାଡ଼ିକି ଦେ। ଗୋଟେ ତୋ ପାଇଁ ଅଛି, ତୁ ଖାଇବୁ ତ? ଖାଇବୁ ତ? ହଁ, ଗୋଟେ ଅଛି, ବ୍ୟସ୍ତ କାହିଁ ହେଉଛୁ? ସାରେ, ଆଉ ଗୋଟେ ଆଣିବି?
ନା ନା।
ଠିକ୍ ଅଛି, ଚଳିବ ତ? ହଉ ଭାଇ, ଗୋଟେ ଖାଇଥାନ୍ତି କି ରୁଟି?
ନା ନା।
ଆଉ ଗୋଟେ ଆସିବ କି? ଆର ତ ରୁଟି ଆଉ ଗୋଟେ। ହଉ।
ହଁ, ଠିକ ଅଛି, ଠିକ ଅଛି।
ଖା ଖା, ଆନନ୍ଦରେ ଖା। ଏ ତୋ ବାପା କୁଆଡ଼େ ଗଲେ କି? ବାପା ତୁ ଜାଣିନୁ? ହଉ।